Hello students, once again welcome to our YouTube channel Study Room. ତ ପିଲାମାନେ, ତୁମର ଯେଉଁ FA 1 exam ବର୍ତ୍ତମାନ ଯେଉଁ କୁହାଯାଇଥିଲା ଯେ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବାକୁ ଯାଉଛି, ତ ବର୍ତ୍ତମାନ ସେପ୍ଟେମ୍ବର ମାସ ଆରମ୍ଭ ହୋଇସାରିଛି ଏବଂ ତା'ର ସେକେଣ୍ଡ ୱିକ୍ ମଧ୍ୟ ଚାଲୁ ହୋଇସାରିଛି। ତ ତୁମର କିଛି କିଛି ସ୍କୁଲରେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି FA 1 exam. ତ ସେଥିମଧ୍ୟରୁ ଗୋଟେ ସ୍କୁଲରେ ବର୍ତ୍ତମାନ FA 1 ଏକ୍ଜାମ୍ର MIL ଏକ୍ଜାମ୍ଟି ସରିଯାଇଛି। ତ ସେଇ ଷ୍ଟୁଡେଣ୍ଟଟି ମୋତେ ଏଇ ଯେଉଁ ରହିଛି କୋଶ୍ଚିନ୍ ଗୁଡ଼ିକ ଛାଡ଼ିଛି, ତ ତାକୁ ଆମେ ଡିସ୍କସନ୍ କରିନେବା। ସେଇ ସ୍କୁଲରେ କେମିତିକା କୋଶ୍ଚିନ୍ସ ଦିଆଯାଇଥିଲା ଏବଂ ଲଙ୍ଗ୍ ଦିଆଯାଇଥିଲା ନା ସର୍ଟ ଦିଆଯାଇଥିଲା, କେତେ ମାର୍କର ଦିଆଯାଇଥିଲା, ସେ ବିଷୟରେ ଡିଟେଲରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଏବଂ ସେଇ କୋଶ୍ଚିନ୍ ଗୁଡ଼ିକ ତୁମେମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବ, କାହିଁକିନା ତୁମର ସାର୍ମାନେ ମଧ୍ୟ ଏଇଭଳିଆ କୋଶ୍ଚିନ୍ ତିଆରି କରିପାରନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଡିଟେଲରେ ଡିସ୍କସନ୍ କରିବା କୋଶ୍ଚିନ୍ ଗୁଡ଼ିକୁ। ଠିକ୍ ଅଛି, ତ ପ୍ରଥମେ ଦେଖ, ତୁମର ଯେଉଁ ତିନୋଟି ପାଠର ପଢ଼ିବାର ଥିଲା MIL ପାଇଁ, ଠିକ୍ ଅଛି, ଏଇଟା ହେଉଛି FA 1 exam ପାଇଁ ଯେଉଁ କୋଶ୍ଚିନ୍ ଥିଲା MILର ସେଇ ସ୍କୁଲରେ ପଡ଼ିଥିଲା। ଠିକ୍ ଅଛି, ତ ସେଠି ସେଇ ସ୍କୁଲରେ କ'ଣ କରିଥିଲେ ନା ଶିକ୍ଷକମାନେ ପ୍ରତ୍ୟେକ ୟୁନିଟ୍ରୁ 10 ମାର୍କ ଲେଖାଏଁ କୋଶ୍ଚିନ୍ କରିଥିଲେ। ଠିକ୍ ଅଛି, 10 ମାର୍କ ଲେଖାଏଁ କେବଳ ବିଟ୍ କୋଶ୍ଚିନ୍ କରିଥିଲେ, ମାନେ 1 ମାର୍କା କୋଶ୍ଚିନ୍ କରିଥିଲେ। ଠିକ୍ ଅଛି, 1 ମାର୍କିଆ କୋଶ୍ଚିନ୍ 10ଟା ଲେଖାଏଁ କରିଥିଲେ, ଟୋଟାଲ୍ ହେଉଛି 30 ମାର୍କ କରିଥିଲେ। ଠିକ୍ ଅଛି, ତିନିଟା ୟୁନିଟ୍ରୁ 10 10 10 କରିକି ସେମାନେ 30 ମାର୍କର କୋଶ୍ଚିନ୍ସ କରିଥିଲେ। ତ କେମିତିକା ଏକ୍ଜାମ୍ ହେଇଥିଲା, କେଉଁ ପାଟର୍ନରେ ହେଇଥିଲା ନା ଦେଖ, ପ୍ରଥମେ ସେମାନେ କ'ଣ କରିଥିଲେ ନା ପିଲାମାନଙ୍କୁ କହିଥିଲେ ପ୍ରତ୍ୟେକ ଯେଉଁ 6ଟା ୟୁନିଟ୍ ରହିଛି ବା ସରି 6ଟା ତୁମର ଯେଉଁ ରହିଛି ସବଜେକ୍ଟ, ସେଇ 6ଟା ସବଜେକ୍ଟ ପାଇଁ ପ୍ରଥମେ ତୁମକୁ 6ଟା ଖାତା ତିଆରି କରିବା ପାଇଁ ପଡ଼ିବ। ଠିକ୍ ଅଛି, ସେଇ 6ଟା ଖାତାରେ ତୁମେମାନେ ପ୍ରତ୍ୟେକ ଦିନ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ FA 1, FA 2, ସେଭଳିଆ FA 3, FA 4 ଏବଂ ତା ସହିତ ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2 ମଧ୍ୟ ସେଇଠି ରହିବ, ସେଇ ଖାତାରେ ରହିବ। ତ ପ୍ରତ୍ୟେକ ସବଜେକ୍ଟ ପାଇଁ ଅଲଗା ଅଲଗା ଖାତା ହେବ ଏବଂ ପ୍ରତ୍ୟେକ ଯେଉଁ କୋଶ୍ଚିନ୍ କ'ଣ କରିବେ ନା ସାର୍ମାନେ ନିଜେ ପ୍ରସ୍ତୁତ କରିଥିବେ, ସେ କୋଶ୍ଚିନ୍ ଗୁଡ଼ିକୁ ପିଲାଙ୍କୁ ଡାକିବେ, ତାପରେ ପିଲାମାନେ ତାର ଆନ୍ସର୍ କିଛି ଯେଉଁ ସମୟ ଦିଆଯାଇଥିବ ତୁମକୁ ଅଧଘଣ୍ଟାଏ, ସେ ମାର୍କକୁ ନେଇକି ସମୟ ସେମାନେ ଯାହା କିଛି ବି ଡିସାଇଡ଼୍ କରିବେ, ସେଇ ଅନୁସାରେ ଆପଣ ମାନେ ଦେବେ, ଆନ୍ସର୍ ଦେବେ। ତା ସହିତ ତୁମର ଯେଉଁ ମାର୍କିଂ ସିଷ୍ଟମ୍ ରହିଛି, ମାର୍କିଂ ସାଙ୍ଗେ ସାଙ୍ଗେ ହେଇଯାଉଛି, ଇନଷ୍ଟାଣ୍ଟ ହେଇଯାଉଛି ପିଲାମାନେ, ଯାହା ମୁଁ କିଛି ଖବର ପାଇଲି। ତ ବର୍ତ୍ତମାନ ଚାଲନ୍ତୁ ଆମେ ବର୍ତ୍ତମାନ FA 1ର ଯେଉଁ MILର କୋଶ୍ଚିନ୍ ଗୁଡ଼ିକୁ ଟିକେ ଦେଖିବା, କେଉଁଥିରୁ କ'ଣ ଆସିଛି। ତ ଦେଖ, ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ତୁମର ଯେଉଁ ପଦ୍ୟଟି ଥିଲା, ସେଥିରୁ ପ୍ରଥମେ ତୁମର କରାଯାଇଛି ଏଇଟା। ତ ପ୍ରଥମ କୋଶ୍ଚିନ୍ ପଚାରିଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର କବି କିଏ? ତ ସମସ୍ତେ ଜାଣିଥିବ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର କବି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଏଇଠି ବି ପିଲାଟି ଠିକ୍ ଲେଖିଛି, ତ ତାକୁ 1 ମାର୍କ ଏଠି ରିୱାର୍ଡ଼ ନିହାତି ଭାବେ ହେଇଥିବ, ହେଇଛି ମଧ୍ୟ। ଦେଖ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିଙ୍କର କେଉଁ କାବ୍ୟରୁ ସଂଗୃହୀତ ବୋଲି କହିଛି? କେଉଁ କାବ୍ୟ ରହିଛି? ବୈଦେହୀଶ ବିଳାସ ନା ନାଇଁ? ବୈଦେହୀଶ ବିଳାସରୁ ହେଇଛି, ତ ଏଇଟା ବି କରେକ୍ଟ ଅଛି। ସେଭଳିଆ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ଲାବଣ୍ୟବତୀ ଏକ ଡ୍ୟାସ୍ ବୋଲି କହିଛି। ଲାବଣ୍ୟବତୀ ଗୋଟେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ଥିଲା ନା ନାଇଁ? ଏଠି ବି ଉତ୍ତର ଠିକ୍ ଅଛି। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ? ଠିକ୍ ଅଛି, ତ ଏଇଟାର ଆନ୍ସର୍ ହେଇଯିବ ପିଲାମାନେ କେଉଁ ପୁସ୍ତକଟି? ଗୀତା ବିଧାନ। ଏଠି ସେ ପିଲାଟି ଲେଖିଛି କ'ଣ? ଲାବଣ୍ୟବତୀ ଲେଖିଛି, ତ ଏଇଟା ହେଇଯିବ କ'ଣ? ଗୀତା ବିଧାନ ହେଇଯିବ ନା ନାଇଁ? ପଦ୍ୟାତ୍ମକ ଶବ୍ଦକୋଷ କେଉଁଟା? ଗୀତା ବିଧାନ, ଲାବଣ୍ୟବତୀ ନୁହଁ। ତ ଏଠି ଆନ୍ସର୍ ଭୁଲ ତାର ଅଛି, କରେକ୍ଟ ଆନ୍ସର୍ ହେବ ଗୀତା ବିଧାନ। ନେକ୍ସଟ କୋଶ୍ଚିନ୍ ଦେଖିବା, 5 ନମ୍ବର କୋଶ୍ଚିନ୍ କ'ଣ ଥିଲା? 5 ନମ୍ବର କୋଶ୍ଚିନ୍ ଥିଲା, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ମୁଁ କହିଥିଲି କେଉଁଟା? ବ ଆଦ୍ୟ ବର୍ଣ୍ଣ ନିୟମରେ ବୈଦେହୀଶ ବିଳାସ କାବ୍ୟଟି ରଚିତ ନା ନାଇଁ? 6 ନମ୍ବର କୋଶ୍ଚିନ୍ ଦେଖ, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହାଯାଏ, ତ ଉପାଧି ହେଉଛି କ'ଣ? କବି ସମ୍ରାଟ। ଆନ୍ସର୍ ହେଇଯିବ ଠିକ୍ ନା ନାଇଁ? ବରୁଣଙ୍କ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? କୁଶଶଯ୍ୟାରେ ଶୟନ କରିଥିଲେ ନା ନାଇଁ? କେଉଁଠି ଶୟନ କରିଥିଲେ? କୁଶଶଯ୍ୟାରେ। ତ ଆନ୍ସର୍ ହେଇଯିବ କୁଶଶଯ୍ୟା। କବିତାରେ ବର୍ଣ୍ଣିତ କବିତାରେ ବଂଶତିକର କାହାକୁ କୁହାଯାଇଛି? ଏ କବିତାଟାରେ ବଂଶତିକର କାହାକୁ କୁହାଯାଇଛି? ରାବଣକୁ କୁହାଯାଇଥିଲା ବଂଶତିକର ବୋଲି ନା ନାଇଁ? ଆନ୍ସର୍ କରେକ୍ଟ ହେଇଯିବ ଏଇଟା, ପିଲାଟି ମଧ୍ୟ ଠିକ୍ ଲେଖିଛି। ତାପରେ ଆଉ ଦୁଇଟା କୋଶ୍ଚିନ୍ ରହିଛି ଦେଖ, ରାବଣକୁ ଶୁକସାରଣ କ'ଣ ବୋଲି ସମ୍ବୋଧନ କଲେ? ରାବଣକୁ ଶୁକସାରଣ ଦେବରିପୁ ବୋଲି ସମ୍ବୋଧନ କରିଥିଲେ ନା ନାଇଁ? ତାପରେ ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ବିଭୀଷଣ ଜନ୍ମଗ୍ରହଣ କରିଥିଲେ ବଡ଼ କୂଳରେ। ଯେତେବେଳେ ରାବଣ ପଠାଇଥିଲେ, ଦୂତଙ୍କୁ ପଠାଇଥିଲେ ବିଭୀଷଣକୁ ବୁଝାଇବା ପାଇଁ, ସେତେବେଳେ କହିଥିଲେ ବଡ଼ କୂଳରେ ଜନ୍ମି। ଠିକ୍ ଅଛି, ତ ବିଭୀଷଣ ବଡ଼ କୂଳରେ ଜନ୍ମଗ୍ରହଣ କରିଥିଲେ। ଇଏ ତ ଗଲା ଆମର ଫାର୍ଷ୍ଟ ୟୁନିଟ୍, ଯେଉଁଟା ଆମର ଥିଲା ସେକେଣ୍ଡ ୟୁନିଟ୍ରେ ଆମର ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଯେଉଁ ଗଦ୍ୟ ବିଭାଗରେ ଥିଲା ତୁମର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ଠିକ୍ ଅଛି, ସରି, ଆମର ଯେଉଁ ପଦ୍ୟ ବିଭାଗରେ ଥିଲା କ'ଣ ବନ୍ଦେ ଉତ୍କଳ ଜନନୀ ଥିଲା, ସେ ତାର ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ଯାହା ବି କିଛି କୋଶ୍ଚିନ୍ସ ଆସିଥିଲା ସେ FA 1 ଏକ୍ଜାମ୍ରେ, ତାର ମଧ୍ୟ 10 ମାର୍କର କୋଶ୍ଚିନ୍ କରାଯାଇଥିଲା।
ସେଥିରୁ 9 ମାର୍କ ରଖିଛି ପିଲାଟି, ବହୁତ ବଢ଼ିଆ ଭାବେ। ତ ଦେଖ, ତ କ'ଣ ରହିଲା ଏଠି? 1 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ସେଇଟା ଥିଲା କ'ଣ? ତାଳପଦା। ଠିକ୍ ଅଛି, ପୈତୃକ ଗ୍ରାମର ନାମ ହେଉଛି ତାଳପଦା। ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରୁନଥିଲେ? ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କ'ଣ ପାଇଁ ଆଗେଇ ପାରୁନଥିଲେ? କାରଣ ତାଙ୍କର ଶାରୀରିକ ଅସୁସ୍ଥତା ଥିଲା। ଶାରୀରିକ ଅସୁସ୍ଥତା ହେତୁ ସେ ଆଗେଇ ପାରୁନଥିଲେ। ତାପରେ 3 ନମ୍ବର, ଡଗର ପତ୍ରିକାରେ କେବେ ପ୍ରକାଶିତ ହୋଇଥିଲା? ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1937 ମସିହାରେ ନା ନାଇଁ? ଏଇଟା ବି ଠିକ୍ ଅଛି। ତାପରେ ତାଳତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ତାଳତମାଳ କେଉଁଠି କୁହାଯାଇଛି? ସମୁଦ୍ର ତଟରେ ଶୋଭା ପାଇବା କଥା କୁହାଯାଇଛି, ନଦୀ ତଟରେ ଶୋଭା ପାଇବା କଥା କୁହାଯାଇଛି ନା ନାଇଁ? ତାପରେ କବିତାରେ କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? କବିତାରେ ନୀଳ ପର୍ବତମାଳାକୁ ତରଙ୍ଗ ସହିତ ତୁଳନା କରାଯାଇଛି। ପିଲାଟି ଏଠି ଲେଖିଛି ଭୂଦରମାଳା ସହିତ, ତ ଏଇଟା ଭୁଲ ହେବ। କାହାକୁ? ନୀଳ ପର୍ବତମାଳାକୁ ତରଙ୍ଗ ସହିତ ବୋଲି କୁହାଯାଇଛି ନା ନାଇଁ? ପର୍ବତ ଗୁଡ଼ିକ ତରଙ୍ଗ ଭଳି ରହିଥିଲେ, ସେଇ କଥା କୁହାଯାଇଛି। ତାପରେ 6 ନମ୍ବର କୋଶ୍ଚିନ୍ ଦେଖ। 6 ନମ୍ବର କୋଶ୍ଚିନ୍ କହୁଛି, କାହାର କଳରବରେ ଆକାଶ ମୁଖରିତ ହୁଏ? ବିହଙ୍ଗମାନଙ୍କ କଳରବରେ ଆକାଶ ମୁଖରିତ ହୁଏ ନାଇଁ? ତାପରେ ଉତ୍କଳ ଜନନୀଙ୍କ କ୍ଷେତ ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ଉତ୍କଳ ଜନନୀଙ୍କ କ୍ଷେତ ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ଶାଳିରେ, ଅର୍ଥାତ୍ ଧାନରେ। ଠିକ୍ ଅଛି, ଧାନରେ ଶୋଭା ପାଆନ୍ତି। ତାପରେ ଦେଖ, ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ଉଟଜ ବୋଲି କୁହାହେଉଛି। ଉଟଜ ପବିତ୍ରା କୁହାହେଇଥିଲା ନା ନାଇଁ? ଉଟଜ ବୋଲି କୁହାହେଉଛି କୁଡ଼ିଆକୁ। କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତ? ମନ୍ଦିରରେ ଉତ୍କଳ ଜନନୀ ବିମଣ୍ଡିତ। ତ ଆନ୍ସର୍ ହେଇଯିବ ମନ୍ଦିର। 10 ନମ୍ବର କ'ଣ ହେବ? ଗେହ ଶବ୍ଦର ଅର୍ଥ କ'ଣ? ଗେହ ଶବ୍ଦର ଅର୍ଥ ହେଉଛି କ'ଣ? ଘର ବା ଗୃହ। ଠିକ୍ ଅଛି, ତ ଗେହ ଶବ୍ଦର ଅର୍ଥ ହେଉଛି ଘର। କ୍ଲିୟର? ଆମେ ବର୍ତ୍ତମାନ ଦେଖିବା ତୁମର ଯେଉଁ 3 ନମ୍ବର ଯେଉଁ ପାଠଟି ଥିଲା, ଯେଉଁ ଗଦ୍ୟ ବିଭାଗର ୟୁନିଟ୍ 3ର, ତାର ମଧ୍ୟ 10 ମାର୍କର କୋଶ୍ଚିନ୍ ଏଠି ଦିଆଯାଇଛି ସେଇ ସ୍କୁଲରେ। ତ ତୁମମାନଙ୍କର ସ୍କୁଲରେ ପିଲାମାନେ ଅଲଗା ହେଇପାରେ କିଛି। ଏଇଟା ନାହିଁ କି କେବଳ ତୁମର ବିଟ୍ କୋଶ୍ଚିନ୍ କରିବେ ସାର୍ମାନେ। ସେମାନେ ଚାହିଁଲେ ଲଙ୍ଗ୍ ବି କରିପାରନ୍ତି, ସେମାନେ ଚାହିଁଲେ 10 ମାର୍କଟା 20 ବି କରିପାରନ୍ତି। ତ ତୁମେମାନେ ପ୍ରସ୍ତୁତ ରୁହ, ଯେକୌଣସି ଜିନିଷ ପାଇଁ ପ୍ରସ୍ତୁତ ରୁହ। ଆଉ କ'ଣ ହେଉଛି, ଗୋଟେ ଜିନିଷ, ସ୍କୁଲରେ ସାର୍ମାନେ ଅଚାନକ ପରୀକ୍ଷା କରନ୍ତି, ନ କହିକି ପରୀକ୍ଷା କରନ୍ତି। ତ ସେଥିପାଇଁ ତୁମେମାନେ ପ୍ରତିଦିନ ୱିକ୍ ଆସିଲା ମାନେ, ସେକେଣ୍ଡ ୱିକ୍ କୁହାହେଇଛି, ସେକେଣ୍ଡ ୱିକ୍ ଆସିଲା ମାନେ ପ୍ରତିଦିନ ତୁମେମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇକି ଯାଅ। ଠିକ୍ ଅଛି। ଆ ସହିତ ତୁମର ଯେଉଁ କିଛିଟା ଆସାଇନମେଣ୍ଟ ଦିଆଯାଉଛି, କିଛି ଚିତ୍ର କରିବା ପାଇଁ ହେଉ, କିଛି ପ୍ରୋଜେକ୍ଟ କରିବା ପାଇଁ ହେଉ ଦିଆଯାଉଛି, ତ ସେଥିପାଇଁ ତୁମେମାନେ ସବୁବେଳେ ପ୍ରସ୍ତୁତ ରୁହ। ପ୍ରୋଜେକ୍ଟଟା ନିହାତି ଭାବେ ତୁମକୁ ଆଗରୁ କୁହାଯିବ କରିବା ପାଇଁ, ତ ତୁମେମାନେ ଆଗରୁ କରିନେଇପାରିବ। ଠିକ୍ ଅଛି। ତ ୟୁନିଟ୍ 3ର କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଥିଲା, କାନ୍ତ କବିଙ୍କ ପିତାଙ୍କ ନାମ କ'ଣ ଥିଲା? ସମସ୍ତେ ଜାଣିଥିବ କ'ଣ? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଥିଲା। 2 ନମ୍ବର, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ କେଉଁଠାରେ ଓକିଲାତି କଲେ? କେଉଁଠି ଓକିଲାତି କରିଥିଲେ ସେ? କଟକରେ ନା ବାଲେଶ୍ୱରରେ? ବାଲେଶ୍ୱରରେ କରିଥିଲେ। କଟକଟା ଭୁଲ ହେଇଯିବ, ବାଲେଶ୍ୱରରେ ଓକିଲାତି କରିଥିଲେ। ତାପରେ ମୁକୁର ପତ୍ରିକାର ସମ୍ପାଦକ କିଏ ବୋଲି କହିଛି। କିଏ ଥିଲେ? ବ୍ରଜସୁନ୍ଦର ଦାସ ଥିଲେ। ଠିକ୍ ଅଛି, ମୁକୁର ପତ୍ରିକାର ସମ୍ପାଦକ। 4 ନମ୍ବର କୋଶ୍ଚିନ୍ ଦେଖ, କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତକୁ ତାଙ୍କ ସାଙ୍ଗସାଥିମାନେ କ'ଣ ବୋଲି ଡାକୁଥିଲେ? କାନ୍ତ କବି ବୋଲି ଡାକୁଥିଲେ। ପରେ ସିନା କାନ୍ତ କବିର ଟାଇଟେଲ୍ ତାଙ୍କୁ ମିଳିଥିଲା, କିନ୍ତୁ ପ୍ରଥମରୁ ତାଙ୍କ ସାଙ୍ଗମାନେ ମଜାକରେ କ'ଣ ଡାକୁଥିଲେ? କାନ୍ତ କବି ବୋଲି ଡାକୁଥିଲେ। କାହାକୁ? ଲକ୍ଷ୍ମୀକାନ୍ତକୁ। ତାପରେ 5 ନମ୍ବର, ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? ଯେଉଁଠି ତାଙ୍କୁ କାନ୍ତ କବିର ଟାଇଟେଲ୍ ମିଳିଥିଲା, କିଏ ସଭାପତିତ୍ୱ କରିଥିଲେ? ମଧୁସୂଦନ ଦାସ ନା ଚିନ୍ତାମଣି ମହାପାତ୍ର ମହାନ୍ତି? କିଏ କରିଥିଲେ? ଚିନ୍ତାମଣି ମହାନ୍ତି, ମଧୁସୂଦନ ଦାସ ନୁହନ୍ତି, ହେଲା। ତ ଚିନ୍ତାମଣି ମହାନ୍ତି ସଭାପତିତ୍ୱ କରିଥିଲେ। ଏଠି ଭୁଲ ଲେଖିଛି ପିଲାଟି। ଠିକ୍ ଅଛି। ତାପରେ ଦେଖ, ଉମାଚରଣ ପୁରୀର କେଉଁ ସାହିରେ ବାସ କରି ରହୁଥିଲେ? ଉମାଚରଣ ପୁରୀର କେଉଁ ସାହିରେ କରିଥିଲେ? କୁଣ୍ଢେଇ ବେଣ୍ଟ ସାହିରେ। କେଉଁଠି ଥିଲେ? କୁଣ୍ଢେଇ ବେଣ୍ଟ ସାହିରେ ବାସ କରିକି ରହୁଥିଲେ। ତାପରେ ଦେଖ, ଲକ୍ଷ୍ମୀକାନ୍ତ କେଉଁ ସ୍ତରରେ ବିକଳାଙ୍ଗ ହୋଇଗଲେ? ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଯାଇଥିଲେ। ଯେତେବେଳେ ତାଙ୍କୁ ଜ୍ୱର ହେଇଥିଲା, ଜ୍ୱର ଛାଡ଼ିଗଲା ପରେ କ'ଣ ହେଇଥିଲେ ନା ଶାରୀରିକ ସ୍ତରରେ ସେ ବିକଳାଙ୍ଗ ହେଇଯାଇଥିଲେ। ତାପରେ ଦେଖ, ଲକ୍ଷ୍ମୀକାନ୍ତଙ୍କ କୂଳଦେବତା କିଏ ଥିଲେ? ଲକ୍ଷ୍ମୀକାନ୍ତଙ୍କ କୂଳଦେବତା ଗୋପୀନାଥ ଥିଲେ, ଯାହାଙ୍କ ନାମରେ ସେ ପ୍ରେସ୍ ମଧ୍ୟ ଖୋଲିଥିଲେ। ଓକେ। ତାପରେ 9 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକା? ଉତ୍କଳ ସାହିତ୍ୟ ପତ୍ରିକାରେ। ଠିକ୍ ଅଛି। ନେକ୍ସଟ 10 ନମ୍ବର କୋଶ୍ଚିନ୍ ଦେଖ, ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ହୋଇଥିଲା? କେଉଁଠି? ବାଲେଶ୍ୱରରେ ହେଇଥିଲା, ରେଭେନ୍ସା କଲେଜରେ ନୁହଁ, ଏଇଟା ଭୁଲ ଅଛି। ବାଲେଶ୍ୱରରେ ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ବୁଝିପାରିଲ।
ଯାହା ବି କିଛି ତୁମର ଯେଉଁ 30ଟି କୋଶ୍ଚିନ୍ ଥିଲା, ଆମେ ବର୍ତ୍ତମାନ ଡିସ୍କସନ୍ କଲେ ଯେଉଁ FA1 exam ପାଇଁ। ତ ଏଥିରୁ ପିଲାଟି ବହୁତ ବଢ଼ିଆ ସ୍କୋର୍ କରିଛି, କିନ୍ତୁ ଏଇ ଯେଉଁ ଥାର୍ଡ଼ ୟୁନିଟ୍ରେ ଟିକେ କମ୍ ସ୍କୋର୍ ରହିଯାଇଛି, 10ରୁ 7 ଆସିଛି। ତୁମେମାନେ ଯଦି ଡେଲି ପ୍ରାକ୍ଟିସ୍ କରିବ ବିଟ୍ କୋଶ୍ଚିନ୍ ଗୁଡ଼ିକୁ, ନିହାତି ଭାବେ ତୁମେମାନେ 10ରୁ 10 ସ୍କୋର୍ କରିପାରିବ ଏବଂ ବହୁତ ବଢ଼ିଆ ଭାବେ। ଆର ଯେଉଁ ପିଲାମାନେ ଗୋଟେ ଜିନିଷ ମୁଁ ବୁଝେଇ ଦେଉଛି, ତୁମର ଏଇ ଯେଉଁ ଯାହା ବି କିଛି ତୁମର ଆସୁଛି 30 ମାର୍କସରୁ, ଆର 5% ହିଁ ତୁମ ପାଖକୁ ତୁମର ବୋର୍ଡ଼କୁ ଯିବ, ରେଜିଷ୍ଟରକୁ ଯିବ। ଆଉ ଏଇ ଏକ୍ଜାମ୍ ଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ତୁମର ପ୍ରତ୍ୟେକ ଏକ୍ଜାମ୍ର ମାର୍କ ରେଜିଷ୍ଟରରେ ଚଢ଼ିବ। ଯଦି ତୁମର କିଛି କାରଣବଶତଃ ଯଦି ବୋର୍ଡ଼ ଏକ୍ଜାମ୍ ହେଇପାରୁନାହିଁ, ତାହେଲେ ଏଇ ମାର୍କ ଗୁଡ଼ିକ ସେଇଠି ନିହାତି ଭାବେ ତୁମକୁ କାମ ଦେବ। ତ ପ୍ରତ୍ୟେକ ଏକ୍ଜାମ୍କୁ ବୋର୍ଡ଼ ଏକ୍ଜାମ୍ ଭାବିକି ଏକ୍ଜାମ୍ ଦିଅ ଆଉ ଭଲସେ ଦିଅ, ନିହାତି ଭାବେ ତୁମେମାନେ ସକ୍ସିଡ଼ କରିବ। ତାର ଯେଉଁ 5% ରହିବ ତୁମର ଯିବ ବୋର୍ଡ଼ ଏକ୍ଜାମ୍କୁ। ତାପରେ ତୁମର ଯେଉଁ ରହିଛି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ତାପରେ ତୁମର ଯେଉଁ ପ୍ରୋଜେକ୍ଟ ରହିଛି, ସେଥିରୁ ମଧ୍ୟ ତୁମର 5% ଯିବ କ'ଣ ବୋର୍ଡ଼ ଏକ୍ଜାମ୍କୁ। ଏଇଭଳିଆ ଭାବରେ ତୁମର ଟୋଟାଲ୍ 20 ମାର୍କସ୍ ତୁମର ସ୍କୁଲରୁ ଯିବ ବୋର୍ଡ଼ ଏକ୍ଜାମ୍କୁ FA1ରୁ। ତ ତାକୁ ଧରିକି ତୁମେମାନେ ପ୍ରାକ୍ଟିସ୍ କର। ଆ ଉପରେ ତ ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ତୁମକୁ କହିଛି କ'ଣ କ'ଣ କେମିତି ସିଲାବସ୍ ରହିଛି, କେମିତି ତୁମର ଏ ବର୍ଷ ରହିଛି ପାଠ୍ୟକ୍ରମ, ଠିକ୍ ଅଛି। ତ ତାକୁ ନେଇକି ପାଠ ପଢ଼ାପଢ଼ି କର। ଆଉ ବାକି ଆମର ଯେଉଁ ଭିଡ଼ିଓ ଗୁଡ଼ାକ ଆସୁଛି, ସେ ଭିଡ଼ିଓ ଗୁଡ଼ିକୁ ତୁମେ ଡେଲି ଦେଖ, ନିହାତି ଭାବେ ତୁମେମାନେ ସକ୍ସିଡ଼ କରିପାରିବ, ଠିକ୍ ଅଛି। ତ କିଛି ଦିନ ହେଲା ମୋର ଦେହ ଖରାପ ଥିଲା, ତେଣୁ ଭିଡ଼ିଓ ଆସିପାରିନି। ତ ବର୍ତ୍ତମାନ ଆମେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଆମେ କାଲି ନେଇ ଆସିବା ଅନ୍ୟ ଯେଉଁ ରହିଛି ସବଜେକ୍ଟ ଗୁଡ଼ିକର କୋଶ୍ଚିନ୍ସ ନେଇକି ଆସିବା, ଯେଉଁ ସ୍କୁଲରେ ଏକ୍ଜାମ୍ ହେଇସାରିଛି ତାକୁ ନେଇକି। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।